ନମସ୍କାର, ନିନ୍ଦୁକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ପ୍ରଥମେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଦେଖିନେବା ଆଜିର କ'ଣ ରହିଛି ହେଡଲାଇନ୍ସ।
ସବୁଠି ଶୁଭିଲା ବନ୍ଦେ ଉତ୍କଳ ଜନନୀ, ଏକା ସ୍ୱରରେ ଗାଇଲେ ଓଡ଼ିଶା ରାଜ୍ୟ ସଙ୍ଗୀତ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଗତକାଲି ସାରା ରାଜ୍ୟରେ କୋଭିଡ ଯୋଦ୍ଧାମାନଙ୍କୁ ସମ୍ମାନ ଜଣାଇ ସାରା ବିଶ୍ୱରେ ଓଡ଼ିଆମାନେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିଛନ୍ତି। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ,ଚିଲିକା, ବାଲୁଗାଁ ଓ ବାଣପୁରର ଅଗ୍ରଣୀ ସେବା ପକ୍ଷରୁ ଟାଙ୍ଗୀ,ଚିଲିକା, ବାଲୁଗାଁ ଓ ବାଣପୁର ଛକ ସ୍କୁଲଠାରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଟାଙ୍ଗୀ,ଚିଲିକା, ବାଲୁଗାଁ ଓ ବାଣପୁର ଅଞ୍ଚଳର ବହୁ ଜନସାଧାରଣ ଯୋଗ ଦେଇଥିଲେ। ଏହା ସହ କନ୍ଧ ନୟାଗଡ଼ର ଡମଣୀ ମନ୍ଦିରଠାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବିରିବାଡ଼ି ସଂଗରୋଧ କେନ୍ଦ୍ର, ଟାଙ୍ଗୀ ବସ୍ଷ୍ଟାଣ୍ଡର ଶୁଭ ମେଡିସିନ ଷ୍ଟୋର ଓ ଚାନ୍ଦପୁର ବିଜେଡି ପକ୍ଷରୁ ଚାନ୍ଦପୁର ରାମପାତ ପଡ଼ିଆଠାରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଆପଣମାନଙ୍କୁ ସହଯୋଗ କରିଛନ୍ତି, ଆପଣ ଗ୍ରାମବାସୀ ବି ସହଯୋଗ।
ଏ ବିଷୟରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ସାରା ବିଶ୍ୱରେ ଯେଉଁ କରୋନା ଭାଇରସ୍ ବ୍ୟାପି ଯାଇଛି, ଏଥିରୁ ମୁକ୍ତି ହେବା ପାଇଁ ଶତ୍ରୁ ମିତ୍ର ଭେଦଭାବ କିଛି ଲୋକମାନେ ରଖୁନାହାନ୍ତି। ସମସ୍ତଙ୍କୁ ସମ୍ମାନ ଦେଇ ଏଥିରୁ କେମିତି ମୁକ୍ତି ପାଇବା, ଆମେ ସମସ୍ତେ ମିଳିମିଶି ଏ କାର୍ଯ୍ୟକ୍ରମ ସହଯୋଗ କରୁଛୁ। ବିଶେଷ କରିକି ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀ କି ସାରା ବିଶ୍ୱକୁ ଜଣାଇ ଦେଇଛନ୍ତି ଏ କରୋନା ରୋଗରୁ ମୁକ୍ତି ହେବା ପାଇଁ ଓଡ଼ିଶାବାସୀମାନଙ୍କୁ ସମସ୍ତଙ୍କୁ ନିବେଦନ କରି ଏ ଯେଉଁ ଜାତୀୟ ସଙ୍ଗୀତ ଗାନ ଦ୍ୱାରା ଆହ୍ୱାନ ଦେଇଛନ୍ତି, ସମସ୍ତେ ଗୋଟିଏ ସମୟରେ ଗୋଟିଏ ଦିନରେ ସମସ୍ତେ ଏକତ୍ରିତ ହୋଇ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଏ ରୋଗରୁ ମୁକ୍ତି କରନ୍ତୁ। ଆଉ ଆହ୍ୱାନ ଦେଇଛନ୍ତି ଏହିପରି ଯେ କି ସମସ୍ତେ ଏକତ୍ରିତ ହୋଇ ଆମେ ରୋଗ ସହିତ ଲଢ଼ିବା, ଯେମିତି ଏଇ କରୋନାକୁ ଆମେ ହଟେଇବା ଆଉ ଏ ଭାରତ ସାରା ବିଶ୍ୱକୁ ସାରା ରାଜ୍ୟକୁ ଆମେ ବଞ୍ଚିତ କରିବା।
ଆମେ ସମସ୍ତେ ଏକତ୍ରିତ ହୋଇଯାଇଛେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ। ଆମେ ସମସ୍ତେ ସଙ୍ଗରୋଧ ହୋଇ ଏହାକୁ ସ୍ୱାଗତ ଯୋଗ୍ୟ ବିବେଚନା କରିଛେ ଏବଂ ସମସ୍ତେ ଏକ ସ୍ୱରରେ ଏକା ଜାଗାରେ ସାମିଲ ହୋଇ ସାମାଜିକ ଦୂରତା ଅବଲମ୍ବନ କରିଛେ ଏବଂ ପ୍ରବାସୀ ଭାଇମାନେ କିଭଳି ଭାବରେ ଏହି କରୋନା ରୋଗରୁ ମୁକ୍ତ ହେବେ ଏବଂ ସାରା ବିଶ୍ୱରେ ଏ ରୋଗ ମୁକ୍ତ ହେବ, ଆମେ ଏହି ରୋଗ ପାଇଁ ଲଢ଼ିବା, ଆମେ ସମସ୍ତେ ଏକତ୍ରିତ ହେବା, ମିଳାମିଶା କରି ଆମେ ସମସ୍ତେ ରୋଗୀକୁ ନୁହେଁ, ରୋଗକୁ ନୁହେଁ, ରୋଗକୁ ଘୃଣା କରିବା, ରୋଗୀକୁ ନୁହେଁ, ଏହି ସଂଘବଦ୍ଧ ଭାବରେ ଆମେ କାର୍ଯ୍ୟ କରି କିପରି କରୋନାରୁ ମୁକ୍ତ ପାଇବା ଏବଂ ସାରା ବିଶ୍ୱକୁ ଆମେ କରୋନା ରୋଗରୁ ମୁକ୍ତ କରିବା ଏବଂ ନବୀନ ପଟ୍ଟନାୟକଙ୍କର ଏହି ନିର୍ଦ୍ଦେଶକୁ ମାନିବା ଏବଂ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖିବେ। ଜୟ ଜଗନ୍ନାଥ।
ଭାଇ ବନ୍ଧୁମାନଙ୍କୁ ମୋର ଅଭିନନ୍ଦନ। ଆମେ ଚାନ୍ଦପୁର ପଞ୍ଚାୟତର ସମସ୍ତ କଳାକାର ଭାଇମାନେ ଏକତ୍ରିତ ହୋଇ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ସମସ୍ତ ଭାଇ ବନ୍ଧୁମାନଙ୍କୁ ସାହାଯ୍ୟ କରୁଥିବା ଡାକ୍ତର ବନ୍ଧୁମାନେ ଓ ସ୍ୱେଚ୍ଛାସେବୀମାନେ ଏ ପୋଲିସ ଭାଇମାନେ ଏ ସମସ୍ତ କରୋନା ଯୋଦ୍ଧାମାନଙ୍କ ଉଦ୍ଦେଶ୍ୟରେ ଆଜି ଆମେ ବନ୍ଦେ ଉତ୍କଳ ଜନନୀ ଗୀତଟି ସମର୍ପଣ କରୁଅଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।